୧୦୦ ଏକରରୁ ଅଧିକ ଇକଡ଼ ବାଡ଼ି ପୋଡ଼ି ପାଉଁଶ। ହୁତୁ ହୁତୁ ହୋଇ ଜଳିଗଲା ୧୦୦ ଏକରରୁ ଉର୍ଦ୍ଧ୍ୱ ଇକଡ଼ ଚାଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଳିହା ଗ୍ରାମରେ। ଦୁଇଟି ଅଗ୍ନିଶମ ବିଭାଗ 3 ଘଣ୍ଟା ଧରି ନିଆଁକୁ ଆୟତ୍ତ କରି ପାରୁନାହାନ୍ତି। ଏହି ଗ୍ରାମଟି ବନ୍ୟାଞ୍ଚଳ ହୋଇଥିବାରୁ ଧାନ ଚାଷ ହୁଏ ନାହିଁ। ଇକଡ଼ କିମ୍ବା ଖଡ଼ି ଚାଷ କରି କୁଳିହା ଗ୍ରାମରେ ଲୋକେ ପରିବାର ପ୍ରତିପୋଷଣ କରନ୍ତି। ଏହାକୁ ସରକାରୀ ରେକର୍ଡରେ ବାଜେ ଫସଲ କହନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହରିଶ୍ଚନ୍ଦ୍ର ଜେନା, ଘର କୁଳିଆ।
ଆଜ୍ଞା, କ'ଣ ହେଇଛି ଆଉ କେତେ କ'ଣ ଜମି ଆପଣଙ୍କ କ୍ଷତି ହେଇଛି?
ଆଜ୍ଞା, ମୋର ଜମି ସାର୍ 80 ଡିସିମିଲ ଜାଗା, ମାନେ 20 ଗୁଣ୍ଠ, 80,000 ଟଙ୍କା ମାଲ ପୋଡ଼ିଗଲା। ଅନ୍ୟାନ୍ୟ ଲୋକଙ୍କର ମିଶି 3 ଏକର, 300 ଏକର ଜାଗା ପୋଡ଼ିଯାଇଛି। ତେଣୁ ଆଗାମୀ 5 ବର୍ଷ ଆଗରୁ ଏଇରକମ ଥରେ ପୋଡ଼ି ଯାଇଥିଲା। ଅନନ୍ତ ଦାସ ଆମ ଫିଲ୍ଡକୁ ଆସି ଇନକ୍ୱାରି କରି ଦେଖିଥିଲେ ଏବଂ ଖଡ଼ିଟିଏ କାଟି ନେଇଯାଇଥିଲେ ଯେ ହ୍ୱାଟ୍ ଖଡ଼ି, ଏଟା କ'ଣ ବାଜେ ଫସଲ, ମୁଁ ନେଇଯାଉଛି ଦିଲ୍ଲୀରେ ଏହାକୁ ଦେଖେଇବି। ଦିଲ୍ଲୀର ଦେଖେଇଲା ପରେ ଆମର କୌଣସି ସାହାଯ୍ୟ ସହାନୁଭୂତି ପାଇଲେ ନାହିଁ। ପୁଣି ଆଜି 5 ବର୍ଷ ପରେ ପୁଣି ଆଉ ଥରେ ନିଆଁ ଲାଗିଲା। ତେଣୁ ଏହାର ସମାଧାନ କରିବ କିଏ?
ତଥାପି କେତେ ଏକର ଖଣ୍ଡେ ଜମି?
300 ଏକର ଖଣ୍ଡେ ଜାଗା ପୋଡ଼ିଯାଇଛି।
ଆନୁମାନିକ ମୂଲ୍ୟ କେତେ କ୍ଷୟକ୍ଷତି ହେଇଛି?
ମୂଲ୍ୟ ଗନ୍ତି 300 4 ଗୁଣ କେତେ ହେବ?